ରାକ୍ଷସୀ ପାଲଟିଗଲା ସାବତ ମା, ହତ୍ୟା କଲା ୩ ବର୍ଷର ଝିଅକୁ, ନିର୍ଦ୍ଦୟ ଭାବେ ତଣ୍ଟି ଚିପିଦେଲା। ଏକ ୩ ବର୍ଷର ଶିଶୁକନ୍ୟାକୁ ତାର ସାବତ ମା ତଣ୍ଟି ଚିପି ହତ୍ୟା କରିଥିବା ଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଖପଦର ଗାଁରୁ। ମୃତ ଶିଶୁଟିର ନାଁ ହେଉଛି ନନ୍ଦିନୀ ଶାହ। ଗତକାଲି ସନ୍ଧ୍ୟାରେ ନନ୍ଦିନୀ ଖେଳିସାରି ଘରକୁ ଆସିଥିଲା। ହେଲେ ସେ ଜାଣିନଥିଲା ଯେ ଏହା ଥିଲା ସାଙ୍ଗସାଥୀଙ୍କ ସହ ତାର ଶେଷ ଖେଳ। ସବୁଦିନ ପାଇଁ ତାର ଜୀବନର ଖେଳ ବି ଶେଷ ହୋଇଯିବ, ଏକଥା କେବେ ହୁଏତ ଭାବିନଥିଲା ୩ ବର୍ଷର ଅବୋଧ ଶିଶୁ ନନ୍ଦିନୀ। ନନ୍ଦିନୀର ବାପା ଯୁଗେଶ୍ୱର ଶାହ ରାତିରେ କାମ ସାରି ଘରକୁ ଫେରିଥିଲେ। ଆଉ ଝିଅ କଥା ପଚାରିବାରୁ ଶୋଇପଡ଼ିଛି ବୋଲି କହିଥିଲେ ଯୁଗେଶ୍ୱରଙ୍କ ଦ୍ୱିତୀୟ ସ୍ତ୍ରୀ ତଥା ନନ୍ଦିନୀର ସାବତ ମା ଆଶା। ହେଲେ ଯୁଗେଶ୍ୱର ଯେତେବେଳେ ଝିଅକୁ ଉଠାଇବାକୁ ଚେଷ୍ଟା କଲେ, ସେତେବେଳେ ସେ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ତା ପାଟିରେ ରକ୍ତ ଲାଗିଥିଲା। ସାବତ ମା ଆଶା ସାହୁ କୌଣସି କାରଣରୁ ଝିଅ ନନ୍ଦିନୀକୁ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ନନ୍ଦିନୀର ମାମୁଁ ନର୍ଲା ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା ଏବଂ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ନନ୍ଦିନୀର ବାପା ଓ ସାବତ ମାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଯୁଗେଶ୍ୱର ଆଶା ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। Bureau report, DTV Odia.